Good morning Odisha. ଆଜି ମେ 29 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 10 ଦିନ ଆଗରୁ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଛୁଇଁଲା ମୌସୁମୀ। ଚଳିତ ବର୍ଷ 10 ଦିନ ଆଗରୁ ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଆଜି ପ୍ରବେଶ କରିଛି ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ହୋଇଛି। ଆଗାମୀ 2 ଦିନ ଭିତରେ ଉତ୍ତର ପୂର୍ବ ରାଜ୍ୟ ପଶ୍ଚିମବଙ୍ଗ ଓ ସିକିମର କିଛି ଅଞ୍ଚଳରେ ମୌସୁମୀ ପହଞ୍ଚିବା ନେଇ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଗତବର୍ଷ ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ହେଲେ ଏଥର 10 ଦିନ ଆଗୁଆ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିଛି। ସେପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଘନୀଭୂତ ହୋଇ ଉତ୍ତର ଆଡ଼କୁ ଗତି କରିବ। ଏହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆସନ୍ତା 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ନମ୍ବର 2, ଭୁବନେଶ୍ୱରରେ ବ୍ୟାପିଲା କରୋନା। ଏକାଥରେ 5 ଜଣ ଆକ୍ରାନ୍ତ ଚିହ୍ନଟ। ମାଡ଼ୁଛି ସଂକ୍ରମଣ, ବଢ଼ୁଛି ଭୟ। ଦେଶରେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। 1000 ପାର କଲାଣି ପଜିଟିଭଙ୍କ ସଂଖ୍ୟା। ଏପଟେ ରାଜ୍ୟକୁ ବି ମାଡ଼ିଲାଣି। ବୁଧବାର ଏକାଥରକେ 5 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ 4 ଜଣ ଓ ଖୋର୍ଦ୍ଧାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣଙ୍କ ମଧ୍ୟରେ 4 ଜଣ ପୁରୁଷ, ଜଣେ ମହିଳା ଥିବା ଜଣାପଡ଼ିଛି। ଆଣ୍ଟିଜେନ୍ ଟେଷ୍ଟରୁ ସମସ୍ତେ କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଏସବୁ ଭିତରେ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। କହିଛନ୍ତି, କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି। କୋଭିଡର ଅସ୍ୱାଭାବିକ ବୃଦ୍ଧି ଦେଖିବାକୁ ମିଳିନି। ବ୍ୟସ୍ତ ହେବାର କାରଣ ନାହିଁ। ଯଦି କେଉଁଠି ରିପୋର୍ଟ ଆସେ, ଆରଟିପିସିଆରକୁ କରିବୁ। ଦରକାର ହେଲେ ଜିନୋମ୍ ସିକ୍ୱେନ୍ସ କରାଯିବ। ପ୍ରଥମ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କର ଜିନୋମ୍ ସିକ୍ୱେନ୍ସରୁ ଓମିକ୍ରନ୍ ସବ୍ ଭାରିଆଣ୍ଟ JN.1 ଚିହ୍ନଟ ହୋଇଛି। ଏଯାଏଁ କେନ୍ଦ୍ର ସରକାରଙ୍କଠାରୁ କୌଣସି ନୂଆ ଗାଇଡ଼ଲାଇନ୍ ଆସିନି। ନମ୍ବର 3, ମୌସୁମୀ ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର। ବଢ଼ିଲା ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀଙ୍କୁ ସରକାରଙ୍କ ବଡ଼ ଭେଟି। ବୁଧବାର କ୍ୟାବିନେଟ୍ ବୈଠକରେ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ସରକାର ଧାନ, କପା, ସୋୟାବିନ୍ ଏବଂ ମଟର ସମେତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କା ସ୍ଥିର କରାଯାଇଛି, ଯାହା ପୂର୍ବ ଅପେକ୍ଷା 69 ଟଙ୍କା ଅଧିକା। ସେହିପରି କପାର ନୂଆ ସର୍ବନିମ୍ନ ସହାୟକ ମୂଲ୍ୟ 7710 ଟଙ୍କା ସ୍ଥିର କରାଯାଇଛି। ଆଉ କପାର ଆଉ ଏକ ପ୍ରକାର ମଧ୍ୟ MSP ବୃଦ୍ଧି ହୋଇଛି, ଯାହା 8101 ଟଙ୍କା କରାଯାଇଛି। ନମ୍ବର 4, ଅପରେସନ୍ ସିନ୍ଦୁରର ବିଜେପିର ବଡ଼ ବିଜୟ। ବିଦେଶ ମାଟିରେ ବିରୋଧୀଙ୍କ ପ୍ରଶଂସା। 2016 ସର୍ଜିକାଲ ଷ୍ଟ୍ରାଇକ୍ ହେଉ ଅବା 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍, ମୋଦି ସରକାରକୁ ଘେରିବା ସହ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣର ପ୍ରମାଣ ମାଗିଥିଲେ ବିରୋଧୀ। କିନ୍ତୁ ଅପରେସନ୍ ସିନ୍ଦୁରରେ ବ୍ୟାକଫୁଟ୍ ପଡ଼ିଯାଇଛନ୍ତି ବିରୋଧୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ମୋଦି ସରକାର ଯେଉଁଭଳି ଭାବେ ଗୋଟି ଚାଳନା କଲେ, ସେଥିରେ ବିରୋଧୀଙ୍କ ମୁହଁ ବନ୍ଦ ହୋଇଯାଇଛି। ବରଂ ବିଦେଶ ମାଟିରେ ମୋଦି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବିରୋଧୀ ନେତା। ପହଲଗାମ ଆକ୍ରମଣରେ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ କରି ବିରୋଧୀଙ୍କ ଭରସା ଜିତିଥିଲେ ମୋଦି। ପରେ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ପୂରା ଦେଶକୁ ଏକାଠି କରାଇବାରେ ସମର୍ଥ ହୋଇଥିଲେ ସରକାର। ଆଉ ଭାରତୀୟ ସେନା ଆକ୍ରମଣ କରିବା ସହ ପ୍ରମାଣ ମଧ୍ୟ ଦେଖାଇଥିଲା, ଯାହାକୁ ନେଇ ମଙ୍ଗଳବାର ବିରୋଧୀଙ୍କୁ ଘେରିବା ସହ ମୋଦି କହିଛନ୍ତି, ଅପରେସନ୍ ସିନ୍ଦୁର କ୍ୟାମେରା ସାମ୍ନାରେ ହୋଇଥିଲା, ତେଣୁ ଏଥର କେହି ପ୍ରମାଣ ମାଗିନାହାନ୍ତି। ନମ୍ବର 5, ଭାରତୀୟ ଯବାନଙ୍କୁ ବିସିସିଆଇର ବଡ଼ ସମ୍ମାନ। ସେନା ପାଇଁ ସମର୍ପିତ ଆଇପିଏଲ୍ର ଫାଇନାଲ ମ୍ୟାଚ୍। ବିଶ୍ୱ ଦେଖିବ ଭାରତର ଶକ୍ତି। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ସମ୍ମାନିତ ହେବେ ଭାରତୀୟ ବୀର। ଅପରେସନ୍ ସିନ୍ଦୁରର ନାୟକଙ୍କୁ ସଲାମ କରିବ ଆଇପିଏଲ୍ ଫାଇନାଲ। ଆଜ୍ଞା ହଁ, ଅପରେସନ୍ ସିନ୍ଦୁରରେ ଯେଉଁ ବୀରମାନେ ଆତଙ୍କୀ ସ୍ଥାନରେ ଅଣ୍ଟା ଭାଙ୍ଗି ଦେଇଥିଲେ, ସେମାନଙ୍କୁ ସମ୍ମାନିତ କରିବ ବିସିସିଆଇ। ଆଇପିଏଲ୍ ଉଦ୍ଯାପନୀ ସମାରୋହରେ ଦେଖିବାକୁ ମିଳିବ ସିନ୍ଦୁରର ସଫଳତା। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଭାରତୀୟ ସେନାଙ୍କ ପାଇଁ ହେବ ସମର୍ପିତ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଘୋଷଣା କରିଛି ଯେ ଆଗାମୀ ଆଇପିଏଲ୍ 2025ର ସମାପ୍ତି ଉତ୍ସବ ଭାରତୀୟ ସଶସ୍ତ୍ର ବାହିନୀର ସମର୍ଥେ ଉତ୍ସର୍ଗ କରାଯିବ। ଆଇପିଏଲ୍ ଫାଇନାଲ ଜୁନ୍ 3 ତାରିଖରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଅପରେସନ୍ ସିନ୍ଦୁରରେ ଆତଙ୍କବାଦୀ ଆଡ୍ଡା ବିରୁଦ୍ଧରେ ଭାରତୀୟ ସେନା ଦ୍ୱାରା ନିଆଯାଇଥିବା ସଫଳ କାର୍ଯ୍ୟାନୁଷ୍ଠାନକୁ ସମ୍ମାନିତ କରିବା ପାଇଁ ଏହି ପଦକ୍ଷେପରେ ଲକ୍ଷ୍ୟ ରଖାଯାଇଛି।
ନମ୍ବର 6, ଓଡ଼ିଶାକୁ ସଫଳତା। କୁଡ଼ ଜାତୀୟ ଚାମ୍ପିଅନସିପ୍ରେ 5ଟି ସ୍ୱର୍ଣ୍ଣ ସହ 19ଟି ପଦକ ଜିତିଲେ ଖେଳାଳି। ଆଧୁନିକ ମାର୍ଶାଲ ଆର୍ଟ କୁଡ଼େର ଓଡ଼ିଶାକୁ ସଫଳତା ମିଳିଛି। ନିକଟରେ ପୁନେରେ ଆୟୋଜିତ କୁଡ଼ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶାର ଖେଳାଳିମାନେ 5ଟି ସ୍ୱର୍ଣ୍ଣ ପଦକ ସହ 7ଟି ବ୍ରୋଞ୍ଜ ଓ 7ଟି ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ମୋଟ 19ଟି ପଦକ ହାସଲ କରିଛି। କୁଡ଼, କରାଟ, ତାଏକୋଣ୍ଡୋ ଓ ମୁଏଥାଇ ଭଳି ବିଭିନ୍ନ ମାର୍ଶାଲ ଆର୍ଟର କୌଶଳକୁ ମିଶାଇ ଏହି କୁଡ଼ ମାର୍ଶାଲ ଆର୍ଟ ଆରମ୍ଭ ହୋଇଛି। ସବୁ ମାର୍ଶାଲ ଆର୍ଟର ମିଶ୍ରଣ ଏହି ଗୋଟିଏ ଖେଳରେ ରହିଥିବାରୁ ଆଜିକାଲି ଅଧିକାଂଶ ପିଲା କୁଡ଼କୁ ହିଁ ପସନ୍ଦ କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ସହଯୋଗ ଓ ପ୍ରୋତ୍ସାହନ ଅବ୍ୟାହତ ରହିଲେ କୁଡ଼ରେ ଓଡ଼ିଶା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିପାରିବ ବୋଲି କହିଛନ୍ତି ରାଜ୍ୟ କୁଡ଼ ଆସୋସିଏସନର ସମ୍ପାଦକ ନିତାଇ ଶଙ୍କର ଗୁଇଁ। ନମ୍ବର 7, ମଣିପୁରରେ ସରକାର ଗଢ଼ିବା ପାଇଁ ଦାବି ଉପସ୍ଥାପନ କଲା ବିଜେପି। ମଣିପୁରରେ ସରକାର ଗଢ଼ିବା ପାଇଁ ବିଜେପି ଦାବି ଉପସ୍ଥାପନ କରିଛି। ବିଜେପି ନେତା ଥୋକଚୋମ ରାଧେଶ୍ୟାମ ସିଂ ବୁଧବାର ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟି ଦାବି ଉପସ୍ଥାପନ କରିଥିବା ବେଳେ 44 ଜଣ ବିଧାୟକ ସରକାର ଗଢ଼ିବା ପାଇଁ ରାଜି ଥିବା କହିଛନ୍ତି। ତେବେ ସେ 9 ଜଣ ଅନ୍ୟ ବିଧାୟକଙ୍କ ସହ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଧେଶ୍ୟାମ ସିଂ କହିଛନ୍ତି ଯେ ଲୋକଙ୍କ ଇଚ୍ଛା ଅନୁସାରେ 44 ଜଣ ବିଧାୟକ ସରକାର ଗଢ଼ିବା ପାଇଁ ରାଜି ଅଛନ୍ତି। ଆମେ ରାଜ୍ୟପାଳଙ୍କୁ ଏହା ଜଣାଇଛୁ। ସେ କହିଛନ୍ତି ଯେ ଆମେ ଏକଥା ଉପରେ ବି ଚର୍ଚ୍ଚା କରିଛୁ, ଏହି ପ୍ରସଙ୍ଗର ସମାଧାନ କିପରି ହେବ। ରାଜ୍ୟପାଳ ଆମ କଥା ଉପରେ ଧ୍ୟାନ ଦେଇଛନ୍ତି ଓ ଲୋକଙ୍କ ସର୍ବୋତ୍ତମ ହିତ ନିମନ୍ତେ କାର୍ଯ୍ୟାନୁଷ୍ଠାନ କରିପାରନ୍ତି ବୋଲି ସିଂ ଆଶା ପୋଷଣ କରିଛନ୍ତି। ନମ୍ବର 8, ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆରମ୍ଭ ହେଲା ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ମଙ୍ଗଳବାର ନନ୍ଦପଡ଼ାର ଦେବାଧିଦେବ ମହାଦେବ ବମବରାଡ଼ ବାଲୁଙ୍କେଶ୍ୱର ଓ ଜଗଜ୍ଜନନୀ ମା ପାର୍ବତୀଙ୍କର ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ପ୍ରାୟ 8ଟା ସମୟରେ ଦେବଦେବ ମହାଦେବଙ୍କ ମନ୍ଦିର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ବରପିତା ଓ ସପ୍ତଋଷି ବାହାରିଥିଲା। ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷରା ଭବ୍ୟ ପଟୁଆରା, ଘଣ୍ଟ, ଶଙ୍ଖ, ଦୁଲୁଦୁଲି, ଧମାଳ ବାଦ୍ୟରେ ତାଳେ ତାଳେ ବାହାରିଥିଲା ମହାଦେବଙ୍କ ପଟୁଆର। ବରପକ୍ଷ ପହଞ୍ଚିଥିଲେ ସମ୍ବଲପୁର ନିବାସୀ ପ୍ରତାପ ନନ୍ଦ ଓ ଲିପିକା ନନ୍ଦଙ୍କ ଘରେ। ବରପକ୍ଷଙ୍କୁ କନ୍ୟାଘର ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଠାରେ ବରପକ୍ଷ କନ୍ୟାପକ୍ଷଙ୍କୁ ମହାଦେବଙ୍କ ପାଇଁ ଏକ ସୁଯୋଗ୍ୟ କନ୍ୟା ଥିବାର ସୂଚନା ପାଇ ଆସିଥିବାର ବରପିତା କହିଥିଲେ। ନମ୍ବର 9, ମାଟିରେ ମିଶିବ 12ଟି ଆତଙ୍କୀ ଆଡ୍ଡା। ପାକ୍ ସୀମାବର୍ତ୍ତୀ 4ଟି ରାଜ୍ୟରେ ହେବ ମକ୍ ଡ୍ରିଲ୍। ଗୁରୁବାର ସନ୍ଧ୍ୟାରେ ପାକିସ୍ତାନୀ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ କରାଯିବ ମକ୍ ଡ୍ରିଲ୍। ଏହି ମକ୍ ଡ୍ରିଲ୍ ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ହେବ। ଏହି ସମୟ ମଧ୍ୟରେ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବ। ସରକାର 4ଟି ରାଜ୍ୟରେ ମକ୍ ଡ୍ରିଲ୍ ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ ଏବଂ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟ ଏହି 4ଟି ରାଜ୍ୟ ପାକିସ୍ତାନ ସହିତ ସୀମା ଅଂଶୀଦାର। ଭାରତ ଏବଂ ପାକିସ୍ତାନ ମଧ୍ୟରେ 3300 କିଲୋମିଟରରୁ ଅଧିକ ସୀମା ରହିଛି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ମେ 7 ତାରିଖରେ ଦେଶରେ 244 ଜିଲ୍ଲାରେ ମକ୍ ଡ୍ରିଲ୍ କରିବାକୁ ଘୋଷଣା କରିଥିଲେ। କିନ୍ତୁ ମେ 6, 7 ରାତିରେ ଭାରତ ପାକିସ୍ତାନର ଆତଙ୍କବାଦୀ ଘାଟି ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଅପରେସନ୍ ସିନ୍ଦୁର ଅଧୀନରେ ଭାରତ ପାକିସ୍ତାନରେ 9ଟି ଆତଙ୍କବାଦୀ ଘାଟି ଉପରେ ଏହି ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ନମ୍ବର 10, ମନ୍ତ୍ରୀ ଓ ଅଫିସରଙ୍କ ମାସିକ ଗାଡ଼ି ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ବଢ଼ିଲା ମନ୍ତ୍ରୀ ଓ ଅଫିସରଙ୍କ ମାସିକ ଗାଡ଼ି ଖର୍ଚ୍ଚ। ମାସିକ ଗାଡ଼ି ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ଖର୍ଚ୍ଚ ସୀମାରେ ସରକାର ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଅନୁସାରେ ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ 50,400 ଟଙ୍କା ହୋଇଛି। ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି କରାଯାଇଛି। ସେହିଭଳି ବ୍ଲକ, ତହସିଲ ଅଫିସ ଗାଡ଼ି ଖର୍ଚ୍ଚ 37,200କୁ ବୃଦ୍ଧି କରାଯାଇଛି। ପ୍ରମୁଖ ସଚିବଙ୍କ ଗାଡ଼ି ଖର୍ଚ୍ଚ 36,000, ସ୍ୱତନ୍ତ୍ର ସଚିବଙ୍କ 31,200 ବୃଦ୍ଧି ହୋଇଛି। ପୂର୍ବ ନିର୍ଦ୍ଧାରିତ ଘରୋଇ ଗାଡ଼ି ଭଡ଼ା ଖର୍ଚ୍ଚରେ ସଂଶୋଧନ ହୋଇଛି। ମନ୍ତ୍ରୀ, ଅଫିସର ଓ ଭିଭିଆଇପି ବ୍ୟବହାର କରୁଥିବା ଘରୋଇ ଗାଡ଼ି ଭଡ଼ା ବୃଦ୍ଧି କରାଯାଇଛି। ପ୍ରାୟ 6 ବର୍ଷ ପରେ ଭଡ଼ା ସଂଶୋଧନ ନେଇ ଅର୍ଥ ବିଭାଗରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ଖଣ୍ଡଗିରି ଛକରେ ଜଣେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ବସ୍। ରାଜଧାନୀରେ ଥମୁନି ଆମ ବସ୍ ଦୁର୍ଘଟଣା। ଦୈନିକ କେଉଁଠି ନା କେଉଁଠି ଦୁର୍ଘଟଣା ଘଟାଉଛି ଆମ ବସ୍। ଆଜି ଖଣ୍ଡଗିରି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆମ ବସ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ବସ୍ଟିକୁ ଅଟକାଇବା ସହ ରାସ୍ତା ଅବରୋଧ କରିଛନ୍ତି। ନମ୍ବର 12, ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 4ଟି ରାଜ୍ୟ ଗସ୍ତ, ମିଳିବ 69,000 କୋଟିର ପରିଯୋଜନା।
ଆଜିଠୁ ମୋଦିଙ୍କ ମାରାଥନ ଗସ୍ତ। ଚାରୋଟି ରାଜ୍ୟ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 2 ଦିନିଆ ଗସ୍ତରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ଗସ୍ତ କରିବେ ମୋଦି। ଏଥିସହ 69,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୁରୁବାର ମୋଦିଙ୍କ ସିକିମ ଯିବାର କାର୍ଯ୍ୟକ୍ରମ ରହିଛି। ସିକିମରେ ସିକିମ 50 କାର୍ଯ୍ୟକ୍ରମର ସାମିଲ ହେବା ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ନମଚି ଜିଲ୍ଲାର 750 କୋଟି ବ୍ୟୟରେ ନିର୍ମିତ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିବେ। ଏହାପରେ ସିକିମରୁ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୋଦି। କୁଚ ବେହେର ଜିଲ୍ଲାରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଦିନ ସେଠାରୁ ବିହାର ଗସ୍ତରେ ବାହାରିବେ ମୋଦି। ବିହାରରେ 1200 କୋଟି ଟଙ୍କାର ନୂଆ ଟର୍ମିନାଲ ଉଦ୍ଘାଟନ କରିବେ। ନମ୍ବର 13, ବଢ଼ୁଛି ଭାରତୀୟ କାର୍ ମାର୍କେଟ। ମୁଡ଼ିଜ୍ କହିଲା, ବିକ୍ରିରେ ଚୀନ, ଜାପାନକୁ ଟପିବ ଭାରତ। କାର୍ ବିକ୍ରିରେ ଜାପାନ ଓ ଚୀନକୁ ପଛରେ ପକାଇବ ଭାରତ। ମଙ୍ଗଳବାର ରେଟିଂ ଏଜେନ୍ସି ମୁଡ଼ିଜ୍ ଏହି ରିପୋର୍ଟ ଦେଇଛି। ସଂସ୍ଥା କହିଛି, ଭାରତର କାର୍ ବିକ୍ରୟ 3.5 ପ୍ରତିଶତର କମ୍ପାଉଣ୍ଡ ଆନୁଆଲ ଅଭିବୃଦ୍ଧି ହାରରେ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହା ଚୀନ, ଜାପାନ ଏବଂ ଅନ୍ୟାନ୍ୟ ପ୍ରମୁଖ ଏସୀୟ ଅର୍ଥନୀତିକୁ ପଛରେ ପକାଇବ ଏବଂ ଏହି ଦଶନ୍ଧି ଶେଷ ସୁଦ୍ଧା ପ୍ରତିବର୍ଷ କାର୍ ବିକ୍ରୟ ପ୍ରାୟ 5.1 ନିୟୁତ ୟୁନିଟ୍ ପହଞ୍ଚିବ ବୋଲି ମୁଡ଼ିଜ୍ କହିଛି। ସଂସ୍ଥା କହିଛି, ଆମେ 2030 ସୁଦ୍ଧା ଭାରତରେ କାର୍ ୟୁନିଟ୍ ବିକ୍ରୟ ପାଇଁ 3.5% CAGR ଆକଳନ କରୁଛୁ, ଯାହା ସେହି ସମୟ ମଧ୍ୟରେ ଚୀନ, କୋରିଆ ଏବଂ ଜାପାନର ଅଭିବୃଦ୍ଧି ହାର ଅପେକ୍ଷା ଅଧିକ ଫାଷ୍ଟ। ନମ୍ବର 14, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ବେଲୁଚିସ୍ତାନ ନେତା। ବେଲୁଚିସ୍ତାନର ମାନବାଧିକାର କର୍ମୀ ମୀର ୟାର ବଲୋଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଏହି ଚିଠିରେ ସେ 1998 ମସିହାରେ ପାକିସ୍ତାନ ଦ୍ୱାରା ବେଲୁଚିସ୍ତାନରେ କରାଯାଇଥିବା ପରମାଣୁ ପରୀକ୍ଷଣକୁ ନରସଂହାର ଆରମ୍ଭ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ଜବତ କରିବାକୁ ବିଶ୍ୱକୁ ନିବେଦନ କରିଛନ୍ତି। ସେ ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଭାରତ ସ୍ୱାଧୀନତା ସଂଗ୍ରାମରେ ବେଲୁଚିସ୍ତାନର ଚଗାଇରେ ପାକିସ୍ତାନ ଦ୍ୱାରା କରାଯାଇଥିବା ପରମାଣୁ ପରୀକ୍ଷଣ ସହିତ ଚିଠି ଆରମ୍ଭ କରିଥିଲେ। ସେ ଲେଖିଛନ୍ତି ଯେ ପାକିସ୍ତାନୀ ସେନା ନୱାଜ ସରିଫ ସରକାରଙ୍କ ସହମତିରେ ବେଲୁଚିସ୍ତାନ ଭୂମିକୁ ନଷ୍ଟ କରିଦେଇଥିଲା। ସେ ଆହୁରି ମଧ୍ୟ ଚିଠିରେ ଲେଖିଛନ୍ତି ଯେ ଏହି ବିସ୍ଫୋରଣ ଯୋଗୁଁ ଚଗାଇ ଏବଂ ରାସ କୋହ ପାହାଡ଼ରେ ଏବେ ବି ବିସ୍ଫୋରକର ଗନ୍ଧ ଆସୁଛି। ଏହି ପରୀକ୍ଷଣ ଯୋଗୁଁ ଅନେକ ଫାର୍ମ ନଷ୍ଟ ହୋଇଛି, ଗାଈଗୋରୁ ମରିଛନ୍ତି, ପିଲାମାନେ ଭିନ୍ନକ୍ଷମ ହୋଇ ଜନ୍ମ ହେଉଛନ୍ତି। ନମ୍ବର 15, ସିଏସ୍କେକୁ ଫେରିବେ ସୁରେଶ ରାଇନା, କମେଣ୍ଟ୍ରି ବକ୍ସରୁ ଲିକ୍ ହେଲା ଖବର। 2025 ଆଇପିଏଲ୍ ଚେନ୍ନାଇ ପାଇଁ ବହୁତ ଖରାପ ରହିଥିଲା। ଦଳ 14ଟି ମ୍ୟାଚ୍ ଖେଳି ମାତ୍ର ଚାରୋଟିରେ ବିଜୟୀ ହେବାରେ ସଫଳ ହୋଇଥିଲା। ଆଇପିଏଲ୍ ଇତିହାସରେ ପଏଣ୍ଟ ଟେବୁଲରେ ସବା ଶେଷରେ ରହିଥିଲା ଚେନ୍ନାଇ, ଯାହା ଦଳର ସବୁଠାରୁ ଖରାପ ପ୍ରଦର୍ଶନ। ଆଶା ଥିଲା ଧୋନିଙ୍କର ଏହା ଶେଷ ଆଇପିଏଲ୍ ହୋଇପାରେ, ଦଳକୁ ଚାମ୍ପିୟନ କରାଇ ସେ ଅବସର ନେଇପାରନ୍ତି। ହେଲେ ସେମିତି ବି କିଛି ହେଲାନି। ତେବେ ଧୋନି ଆଉ ଆଇପିଏଲ୍ ଖେଳିବେ କି ନାହିଁ, ତାହା କାହାକୁ ବି ଜଣା ନାହିଁ। କିନ୍ତୁ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହା ସିଏସ୍କେ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। କାରଣ ଆସନ୍ତା ବର୍ଷ ଆଇପିଏଲ୍ ଦେଖିବାକୁ ମିଳିବ ସୁରେଶ ରାଇନାଙ୍କୁ। ସେ ପୁଣି ପୁରୁଣା ଦଳ ସିଏସ୍କେ ସହ ରହିବେ। ଅଭିଜ୍ଞ ଭାରତୀୟ ଖେଳାଳି ସୁରେଶ ରାଇନା 2026 ଆଇପିଏଲ୍ ସିଜନ୍ ପାଇଁ ଚେନ୍ନାଇ ସୁପର କିଙ୍ଗରେ ଡ୍ରେସିଂ ରୁମ୍ରେ ସମ୍ଭାବ୍ୟ ପରିବର୍ତ୍ତନ ବିଷୟରେ ଏକ ବଡ଼ ସୂଚନା ଦେଇଥିଲେ। ସେ 5 ବର୍ଷ ପରେ ଟୁର୍ଣ୍ଣାମେଣ୍ଟକୁ ଫେରିବା ନେଇ ସଂକେତ ଦେଇଥିଲେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ ସମୟରେ ଲାଇଭ୍ ଟିଭିରେ ଏହି ସୂଚନା ଦିଆଯାଇଥିଲା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।